ନମସ୍କାର, ଉତ୍କଳ ପ୍ରାନ୍ତକୁ ସ୍ୱାଗତ ଜଣାଉଛି ମୁଁ ସତ୍ୟବ୍ରତ। ଗାଁର ଭାଗବତ ଟୁଙ୍ଗିଠାରୁ ପଞ୍ଚାୟତ କାର୍ଯ୍ୟାଳୟ ଯାଏଁ ସବୁଠି ରହିଛି ଆମ ନଜର। ଓଡ଼ିଶାର ଗ୍ରାମାଞ୍ଚଳର ସମସ୍ୟା ଭିତ୍ତିକ ଛୋଟ ଛୋଟ ଖବରକୁ ନେଇ ଉତ୍କଳ ଓଡ଼ିଆର ସ୍ୱତନ୍ତ୍ର ବୁଲେଟିନ୍ ଉତ୍କଳ ପ୍ରାନ୍ତ।
ବିଧାନସଭାର ଆଜି ଚତୁର୍ଥ ଦିନ। ଗୃହରେ ଟମାଟୋ ତାତି। ଟମାଟୋର ଅଭାବୀ ବିକ୍ରି ନେଇ ବିଧାନସଭାରେ ସରକାରଙ୍କୁ ଘେରିଲେ ବିଜେପି ଓ କଂଗ୍ରେସ ବିଧାୟକ। ଆଜି ଅପରାହ୍ନରେ ଆସିବ 2018-19 ଆର୍ଥିକ ବର୍ଷ ପାଇଁ ବଜେଟ୍। ଏକ ସାଙ୍ଗରେ ଉପସ୍ଥାପିତ ହେବ ସାଧାରଣ ଓ କୃଷି ବଜେଟ୍। ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥିବା ନେଇ ଚର୍ଚ୍ଚା। ଜଗମୋହନ ମରାମତି ପ୍ରସଙ୍ଗରେ ରତ୍ନଭଣ୍ଡାର ଖୋଲିବା ପାଇଁ ହାଇକୋର୍ଟଙ୍କ ରାୟ। ମନ୍ଦିର ସମ୍ମୁଖରେ ଆତ୍ମାହୁତିର ଧମକ ଦେଲେ ପୂଜାପଣ୍ଡା ସେବକ। ଆସନ୍ତା 26 ଓ 27ରେ ରତ୍ନଭଣ୍ଡାର ଖୋଲି ସ୍ଥିତି ପରଖିବା ପାଇଁ ହୋଇଥିଲା ନିଷ୍ପତ୍ତି। ସର୍ଭେ ରିପୋର୍ଟ ଅନୁଯାୟୀ ଉତ୍ତରପ୍ରଦେଶ ଦେଶର ସବୁଠାରୁ ଦଙ୍ଗା ପ୍ରପୀଡ଼ିତ ରାଜ୍ୟ ହୋଇଥିବା ବେଳେ ରାଜ୍ୟ ସରକାର 131ଟି ଦଙ୍ଗାଜନିତ ମାମଲା ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଇଛନ୍ତି। 2013 ମସିହାରେ ରାଜ୍ୟର ମୁଜାଫରନଗରରେ ହୋଇଥିବା ସାମ୍ପ୍ରଦାୟିକ ଦଙ୍ଗା ପରେ ଏହିସବୁ ମାମଲା ରୁଜୁ କରାଯାଇଥିଲା। ଖୋଲିବ ମହାପ୍ରଭୁଙ୍କ ରତ୍ନଭଣ୍ଡାର। ଜଗମୋହନ ମରାମତି ସମ୍ପର୍କରେ ପୁରୀ ଶ୍ରୀମନ୍ଦିର ପ୍ରଶାସନ ହାଇକୋର୍ଟରେ ଏକ ସତ୍ୟପାଠ ଦାଖଲ କରିଥିବା ସମୟରେ ମାନ୍ୟବର ହାଇକୋର୍ଟ ମହାପ୍ରଭୁଙ୍କ ରତ୍ନଭଣ୍ଡାରର ମରାମତି ଆବଶ୍ୟକତା ଯାଞ୍ଚ ପାଇଁ ଏହାକୁ ଖୋଲିବାକୁ ରାୟ ଦେଇଛନ୍ତି। ତେବେ ରଥଯାତ୍ରା ପରେ ରତ୍ନଭଣ୍ଡାର ଖୋଲିବା ପାଇଁ ଦର୍ଶାଯାଇଥିବା ବେଳେ ପୁରୀର ଜଗନ୍ନାଥ ସେନା ପକ୍ଷରୁ ଏହାକୁ ବିରୋଧ କରି ପ୍ରଦର୍ଶନ କରାଯାଇଅଛି। ଆଜି ଆସିବ ରାଜ୍ୟର ସାଧାରଣ ଓ କୃଷି ବଜେଟ୍। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଜନସାଧାରଣଙ୍କୁ ଆକୃଷ୍ଟ କରିବା ପାଇଁ ଏହା ସରକାରଙ୍କ ଭାନୁମତି ପେଡ଼ି ସଦୃଶ ହେବ ବୋଲି ରାଜନୀତି ସମୀକ୍ଷକମାନେ ମତ ଦେଇଛନ୍ତି। ବିଧାନସଭା ଅଧିବେଶନର ଚତୁର୍ଥ ଦିନରେ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ବଜେଟ୍ ଉପସ୍ଥାପନ କରିବେ। ତେବେ ବଜେଟ୍ରେ ସେବା ଓ ଭିତ୍ତିଭୂମି ବିକାଶକୁ ଅଧିକ ଫୋକସ୍ ଦିଆଯାଇଥିବାର ସୂଚନା ମିଳିଅଛି। ତେବେ ବଜେଟ୍ରେ ସେବା ଓ ଭିତ୍ତିଭୂମି ବିକାଶକୁ ଅଧିକ ଫୋକସ୍ ଦିଆଯାଇଥିବାର ସୂଚନା ମିଳିଅଛି। ବଢ଼ିଲା ଆଶାକର୍ମୀଙ୍କ ପାଉଣା। ଏଣିକି ମାସକୁ ପାଇବେ ସର୍ବନିମ୍ନ 2000 ଟଙ୍କା। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେବା ସହିତ ଆଶାକର୍ମୀଙ୍କ ପାଇଁ ଆରମ୍ଭ ହେବାକୁ ଥିବା ଆଶା ମାତୃତ୍ୱ ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। 2018ର ମର୍ଡର ମିଷ୍ଟ୍ରି ପାଲଟିଥିବା ଏହି କେସ୍ ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତେବେ ଘଟଣାର ତଦନ୍ତ କରୁଥିବା ବଲାଙ୍ଗୀର ଜିଲ୍ଲା ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତର ଟେର ସୁଦ୍ଧା ପାଇନାହିଁ। ବୋମା ବିସ୍ଫୋରଣରେ ମୃତ ସୌମ୍ୟଶେଖରଙ୍କ ପତ୍ନୀ ରୀମା ସାମାନ୍ୟ ଆରୋଗ୍ୟ ହେବା ପରେ ଦୋଷୀକୁ ଦଣ୍ଡବିଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କରିଥିଲେ ନିବେଦନ। ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ଆଦେଶ ପରେ କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ର ବଲାଙ୍ଗୀର ଗସ୍ତ, ଆରମ୍ଭ କଲେ ତଦନ୍ତ। ଭାଷା ଆନ୍ଦୋଳନ ଓଡ଼ିଶା ପକ୍ଷରୁ ସମସ୍ତ ସରକାରୀ କାର୍ଯ୍ୟ ଓ କାର୍ଯ୍ୟାଳୟରେ ଓଡ଼ିଆ ଭାଷାର ବ୍ୟବହାର ତଥା ଭାଷା ଆଇନ ଉଲ୍ଲଂଘନକାରୀକୁ ଦଣ୍ଡବିଧାନ ଦାବିରେ ଚାଲିଥିବା ଆନ୍ଦୋଳନ 700 ଦିନ ଅତିକ୍ରମ କରିଅଛି। ସେହିପରି କଳା ପତାକା ଅଭିଯାନ 622 ଦିନରେ ପହଞ୍ଚିଅଛି। ଗତକାଲିର ଅଭିଯାନରେ ସାମିଲ ହୋଇଥିଲେ ଭଜରାମ ମଲ୍ଲିକ, ବିଶ୍ୱଜିତ ରଣା, ପରଶୁରାମ ଦ୍ୱିବେଦୀ, ସୀତାବଲ୍ଲଭ ମହାପାତ୍ର ପ୍ରମୁଖ। ଆଜି ଦିଲ୍ଲୀରେ ପୁଣି ସତ୍ୟାଗ୍ରହରେ ବସିବେ ସମାଜସେବୀ ଆନ୍ନା ହଜାରେ। ଲୋକପାଳ ନିଯୁକ୍ତି ପାଇଁ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ବିଫଳ ହୋଇଛନ୍ତି ଆନ୍ନା। ଦିଲ୍ଲୀ ରାମଲୀଲା ମଇଦାନରେ ଚାଷୀଙ୍କ ହକ୍ ପାଇଁ ଓ ଭ୍ରଷ୍ଟାଚାର ବିରୋଧରେ ଆନ୍ନା ଆନ୍ଦୋଳନ କରିବେ। ଏଥିପାଇଁ ଦିଲ୍ଲୀରେ ଆସି ପହଞ୍ଚିଛନ୍ତି ଆନ୍ନା ହଜାରେ। ଆଜି ଛଅଟି ରାଜ୍ୟରେ 25ଟି ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେଉଅଛି। 16ଟି ରାଜ୍ୟରେ 58ଟି ରାଜ୍ୟସଭା ଆସନ ମଧ୍ୟରୁ 10ଟି ରାଜ୍ୟରେ 33 ଜଣ ପ୍ରାର୍ଥୀ ମାର୍ଚ୍ଚ 15ରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତେଣୁ ଆଜି ଛଅଟି ରାଜ୍ୟରେ 25ଟି ଆସନ ପାଇଁ ଭୋଟିଂ ହେବ। ତେବେ ଉତ୍ତରପ୍ରଦେଶର 10ଟି ରାଜ୍ୟସଭା ଆସନ ପାଇଁ ହେଉଥିବା ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଅଛି। ଆଠଟି ଆସନରେ ବିଜେପି ପ୍ରାର୍ଥୀ ଓ ଗୋଟିଏ ଆସନରେ ସମାଜବାଦୀ ପାର୍ଟି ପ୍ରାର୍ଥୀ ଜିତିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ତେବେ ଦଶମ ଆସନରେ ବିଜେପି ଓ ବିଏସ୍ପି ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ହେବାର ଅନୁମାନ କରାଯାଉଛି। ବିଜେପି ତାର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଛି। ଅନ୍ୟପଟେ ସଦ୍ୟ ସମାପ୍ତ ଗୋରଖପୁର ଓ ଫୁଲପୁର ଲୋକସଭା ନିର୍ବାଚନରେ ସପା ପ୍ରାର୍ଥୀଙ୍କ ବିଜୟ ପରେ ବିଏସ୍ପି ପ୍ରାର୍ଥୀଙ୍କୁ ସପା ବିଧାୟକମାନେ ଭୋଟ ଦେବାର ସମ୍ଭାବନା ସୃଷ୍ଟି ହୋଇଛି। ଯଦି କ୍ରସ୍ ଭୋଟିଂ ନ ହୁଏ, ତେବେ ବିଜେପି ପ୍ରାର୍ଥୀ ବିଜୟୀ ହେବାର ନିଶ୍ଚିତ ସମ୍ଭାବନା ରହିଅଛି। ପାଣି ଟୋପାଏ ପାଇଁ ଡହଳ ବିକଳ। ଏବେଠାରୁ ମୁଣ୍ଡଫଟା ତାତି ଅନୁଭୂତ ହେଲାଣି। ଦିନ 10ଟା ପରେ ପଦାକୁ ବାହାରିବାକୁ ଭୟ ଲାଗୁଅଛି। ଏହି ସମୟରେ କୂଅ ପୋଖରୀ ସବୁ ଶୁଖିଲା ପଡ଼ିଅଛି। ସେହିପରି ବିଭିନ୍ନ ଶିଳ୍ପସଂସ୍ଥା ଏବଂ ଘରୋଇ ଆପାର୍ଟମେଣ୍ଟ ବେଆଇନ ବୋରିଂ ଦ୍ୱାରା ଭୂତଳ ଜଳ ଶୋଷି ହେଉଥିବା ବେଳେ ସରକାର ନିର୍ଦ୍ଦିଷ୍ଟ କୌଣସି ପଦକ୍ଷେପ ନେଉନଥିବାର ଅଭିଯୋଗ ହେଉଅଛି। ଭୂତଳର ଜଳସ୍ତର କମିବା ଯୋଗୁଁ ଘରୋଇ ବ୍ୟବହାର ପାଇଁ ଥିବା ନଳକୂପ ଏବଂ କୂପଗୁଡ଼ିକ ଯଥେଷ୍ଟ ପରିମାଣର ଜଳ ଯୋଗାଇ ପାରୁନାହିଁ। ଏଭଳି ସମୟରେ ରାଜ୍ୟ ସରକାର ସମସ୍ତ ଗ୍ରାମାଞ୍ଚଳ ଲୋକଙ୍କ ନିକଟରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଅଚଳ ହୋଇ ପଡ଼ିଥିବା ନଳକୂପଗୁଡ଼ିକର ମରାମତି ଏବଂ ପାନୀୟ ଜଳ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ ପାଇଁ ବିଭାଗୀୟ ସଚିବ ଗ୍ରାମୀଣ ପରିମଳ ଯୋଜନାକୁ ଏକ ସମୀକ୍ଷା ବୈଠକରେ ନିର୍ଦ୍ଦେଶ ଦେଇଥିବାର ଜଣାଯାଇଛି।
କିନ୍ତୁ କେବେ ଏହି ପ୍ରତିଶ୍ରୁତି ବାସ୍ତବ ରୂପ ଧାରଣ କରିବ, ସେ ନେଇ ସନ୍ତୋଷଜନକ ଉତ୍ତର କାହା ପାଖରେ ହେଲେ ନାହିଁ। ରାଜଧାନୀରେ ଖୋଲିବ 23 ନୂତନ ଜରାଶ୍ରମ, ସେଥିପାଇଁ ଆବଶ୍ୟକୀୟ ସମସ୍ତ ଯୋଜନା ପ୍ରସ୍ତୁତ। ସ୍ମାର୍ଟ ସିଟିରେ 23ଟି ଜରାଶ୍ରମ ଖୋଲିବ। ଏଥିପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ତରଫରୁ ସମସ୍ତ ଯୋଜନା ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଆଜି ବିଏମ୍ସି କାର୍ଯ୍ୟାଳୟରେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଓ ବରିଷ୍ଠ ନାଗରିକ ସଂଘ ମଧ୍ୟରେ ଅନୁଷ୍ଠିତ ଏକ ଆଲୋଚନାରେ ଏହା ସୂଚନା ମିଳିଅଛି। ବୈଠକରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଦେବପ୍ରସାଦ ଦାସ ଅଧ୍ୟକ୍ଷତା କରିଥିଲେ। ଶ୍ରୀ ଦାସ ତାଙ୍କ ମନ୍ତବ୍ୟରେ କହିଥିଲେ, ଆମ ଜନସଂଖ୍ୟାର ପ୍ରାୟ 10% ବରିଷ୍ଠ ନାଗରିକ ଅଟନ୍ତି ଏବଂ ସେମାନେ ମୁଖ୍ୟତଃ ସହରାଞ୍ଚଳ ଜୀବନଶୈଳୀରେ ଏମାନେ ଏକାକୀ ଜୀବନଯାପନ କରୁଛନ୍ତି। ତେଣୁ ସେମାନଙ୍କର ସୁରକ୍ଷା ସାମାଜିକ ଦାୟିତ୍ୱ ଅଟେ। ଏହି ବୈଠକରେ କମିଶନରେଟ୍ ପୁଲିସର ବିଭିନ୍ନ ବରିଷ୍ଠ ଅଧିକାରୀ ଏବଂ ଅନେକ ଗୁଡ଼ିଏ ସାମାଜିକ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।